ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆଶା କରୁଛୁ ଆପଣମାନେ ଭଲ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଭୀଷଣ ଥଣ୍ଡା ଧରିଛି ମା ଝିଅଙ୍କୁ, ସେଥିପାଇଁ ଭଏସ୍ଟା କେମିତିଆ ଶୁଣାଯାଉଛି ଜାଣିପାରୁଥିବେ। ସକାଳୁ ସବୁ କାମ ସାରିକି ଗୁନୁକୁ ସ୍କୁଲ ନେଇକି ଯିବା ପାଇଁ ଆମେ ବାହାରି ଗଲୁ। ଗୁନୁର ଆଜି ହେଉଛି ସେକେଣ୍ଡ ଡେ ସ୍କୁଲରେ। କାଲି ଯାଇଥିଲା, କାଲି ତାର ଫାଷ୍ଟ ଡେ ଥିଲା, ଆଜି ସେକେଣ୍ଡ ଡେ। କେତେ ଖୁସି ଅଛି, ଆଗକୁ ଆଗକୁ ଯିବ କି କ'ଣ ଜାଣିନି। ଏବେ ତ ବହୁତ ଖୁସି ଅଛି, ଦେଖିବା କ'ଣ ହେଉଛି। ଗୁନୁକୁ ସ୍କୁଲ ଭିତରେ ଛାଡ଼ି ଦେଇକି ଗୋଟେ ପାଖରେ ମଣ୍ଡପ ଅଛି, ସ୍କୁଲକୁ ଲାଗିକି ପୁରା ମଣ୍ଡପ। ଆମେ ସେଠି ବସିକି ଲୁଡ଼ୁ ମମିର ମୋର ବସିକି ଅପେକ୍ଷା କଲୁ, ପିଲା କାଳେ କାନ୍ଦା କାନ୍ଦି କରିବେ। ଗୁନୁକୁ ସ୍କୁଲରୁ ଧରିକି ଆସିଲି ହେରି 10:30ରେ। ଏବେ ପରିବା କଟାକଟି କରୁଛି, ରୋଷେଇ କରିବି ବୋଲି। ଆଜି ହେଉଛି ଗୁରୁବାର, ସାଧା ହେବ, ଅରୁଆ ଡାଲମା ଭଜା ଭଜି ଯାହା ହେବ, ସେଥିପାଇଁ ପନିପରିବା କାଟୁଛି। ସ୍କୁଲରୁ ଆସିକି କିଛି ଖାଇନଥିଲୁ, ସେଥିପାଇଁ ଗୋଟେ ଅରେଞ୍ଜ ଛଡ଼େଇକି ଆମେ ଖାଉଛୁ। ତାଙ୍କ ଦେହ ବି ଭଲ ନାହିଁ, ସେ ଶୋଇଛନ୍ତି। ଗୁନୁ ବି ନିଦରେ ଶୋଇପଡ଼ିଛି, ସକାଳୁ ଉଠୁଛି ନା, ସେଥିପାଇଁ ବହୁତ ଜୋରରେ ତାକୁ ନିଦ ଆସିଯାଉଛି। ସାଙ୍ଗମାନେ, ରୋଷେଇ ବାସ ସରିଗଲା। ତାପରେ ଆମେ ତିନି ଜଣ ଆସିଲୁ ଖାଇବା ପାଇଁ। ଆସନ୍ତୁ ସାଙ୍ଗମାନେ, ମିଶିକି ଖାଇବା। ଆଜି ଅରୁଆ ଭାତ, ଡାଲମା, ପୋଟଳ ଆଳୁ ଭଜା ଆଉ କାନ୍ଧିଆ ପାଗ, ଆଳୁ ସିଝା ଚକଟା ହେଇଛି। ଆଳୁ ଭଜା ଖାଇବା। ରେଡ଼ି ହେଇକି ବସିଛି, କୁଆଡ଼େ ଯିବ ପଚାରିବା। ଗୁନୁ, କୁଆଡ଼େ ଯିବ? କାହାର ହାପି ବାର୍ଥଡେ? ଲକିର ନା ସାଇର? ହଉ ଚାଲ ଚାଲ ଚାଲ। ପିଲାଙ୍କୁ ଖୁଆଇ ଖୁଆଇ ଦେବା। ଆରେ ଖୁଆଇ ଦେବା। ଭଲ ଅଛି। ଆଜି ସନ୍ଧ୍ୟାବେଳେ ଗୁନୁ ସାଙ୍ଗର ବର୍ଥଡ଼େ ଥିଲା। ଆମେ ଗୁନୁ ମୁଁ ଯାଇଥିଲୁ, ତା ବାବା ଯାଇନଥିଲେ। ଘରକୁ ଖାଇବା ଦେଇଥିଲେ, ମୁଁ ସେଠି ଖାଇକି ଆସିନଥିଲି, ସେଥିପାଇଁ ଆମେ ଘରେ ମିଶିକି ଖାଉଛୁ। ରୁଟି କରିଥିଲି ଆଉ ଆମର ଭଜା ଡାଲମା ଥିଲା। ସିଏ ଦେଇଥିଲେ ପୁରୀ ତରକାରୀ, ମିଠା, କ୍ଷୀରି ସବୁ ଦେଇଥିଲେ, ମିଶିକି ଆମେ ଖାଉଛୁ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲୁ, ଜୟ ଜଗନ୍ନାଥ।